ଲୋକଟି ରାତି ୩ଟାରେ ସେ ମହିଳା ପାଖକୁ କଣ ପାଇଁ ଯାଇଥିଲା? ଏକ ସହରରେ ଜଣେ ଧନୀ ସେଠ୍ ରହୁଥିଲେ। ତାଙ୍କର ବହୁତ ଟଙ୍କା ଥିଲା। ଅନେକ କାରଖାନାର ମାଲିକ ଥିଲେ। ହଠାତ୍ ଦିନେ ସନ୍ଧ୍ୟାରେ ସେ ନିଜକୁ ଅଶାନ୍ତ ଅନୁଭବ କରିବାକୁ ଲାଗିଲେ। ସେ ଡାକ୍ତରଙ୍କୁ ଡାକିଲେ ଏବଂ ତାଙ୍କର ପରୀକ୍ଷା କରାଇଲେ, କିନ୍ତୁ କିଛି ବାହାରିଲା ନାହିଁ। ତାଙ୍କର ଅସ୍ଥିରତା ଆହୁରି ବଢ଼ିଗଲା ଏବଂ ତାଙ୍କ ସହିତ କଣ ଘଟୁଛି ସେ ବୁଝିପାରିଲେ ନାହିଁ। ରାତି ହେଲା, ନିଦ ବଟିକା ମଧ୍ୟ ଖାଇଲେ, କିନ୍ତୁ ତାଙ୍କୁ ନିଦ ହେଉନଥିଲା କି ତାଙ୍କ ଅସ୍ଥିରତା ମଧ୍ୟ କମ୍ ହେଉନଥିଲା। ସେ ରାତି ୩ଟାରେ ଉଠି ଘରର ବଗିଚାରେ ବୁଲିବାକୁ ଆରମ୍ଭ କଲେ ଏବଂ ବୁଲାବୁଲି କଲାବେଳେ ଅନୁଭବ କଲେ ଯେ ବାହାରେ ଟିକେ ଶାନ୍ତି ଅଛି। ସେଥିପାଇଁ ସେ ଚାଲି ଚାଲି ରାସ୍ତାରେ ବାହାରିଲେ। ତାଙ୍କ ମନରେ ହଜାର ହଜାର ଚିନ୍ତାଧାରା ଚାଲୁଥିଲା ଏବଂ ସେ ଘରୁ ବହୁତ ଦୂର ଚାଲି ଆସିଥିଲେ। ଏବଂ ଥକାପଣ ହେତୁ ଏକ ବେଞ୍ଚରେ ବସିଲେ। ସେଠାରେ ତାଙ୍କୁ କିଛି ଶାନ୍ତି ମିଳି ଆସୁଥିଲା। ସେତେବେଳେ ଏକ କୁକୁର ଆସି ତାଙ୍କ ଚପଲକୁ ନେଇଗଲା। ସେଠ୍ ତାକୁ ଦେଖିବା ପରେ ସେ ଆଉ ଏକ ଚପଲ ଉଠାଇ କୁକୁର ପଛରେ ଦୌଡ଼ିଗଲେ। କୁକୁରଟି ନିକଟସ୍ଥ କୁଡ଼ିଆ ଭିତରେ ପଶିଗଲା। ସେଠ୍ ମଧ୍ୟ କୁକୁର ପଛେ ପଛେ ଯାଉଥିଲେ। ସେଠ୍ ନିକଟତର ହୋଇଥିବାର ଦେଖି କୁକୁରଟି ଚପଲ ଛାଡ଼ି ଚାଲିଗଲା। ସେଠ୍ ଏକ ଦୀର୍ଘ ନିଶ୍ୱାସ ନେଇ ଚପଲ ପିନ୍ଧିବାକୁ ଲାଗିଲେ। ଠିକ୍ ସେତେବେଳକୁ ସେ କାହାର କାନ୍ଦ ଶୁଣିବାକୁ ପାଇଲେ। ଯେତେବେଳେ ସେ ନିକଟତର ହେଲେ, ସେ କୁଡ଼ିଆରୁ କାହାର ସ୍ୱର ଶୁଣିବାକୁ ପାଇଲେ। ଯେତେବେଳେ ସେ କୁଡ଼ିଆର ଚିରିଯାଇଥିବା ଅଖା ଭିତରକୁ ଅନାଇଲେ, ସେଠାରେ ଫଟା ମଇଳା ବସ୍ତ୍ର ପିନ୍ଧିଥିବା ଜଣେ ମହିଳା କାନ୍ଦୁଥିଲେ ଆଉ କାନ୍ଥରେ ଲାଗିପଡ଼ି କହୁଥିଲେ, "ହେ ଭଗବାନ, ମୋତେ ସାହାଯ୍ୟ କର।" ସେଠ୍ ଭାବିଲେ ଯେ ସେ ଏଠାରୁ ଚାଲିଯିବେ। ନଚେତ୍ ଲୋକମାନେ ତାଙ୍କୁ ଭୁଲ ବୁଝିବେ। ଯେତେବେଳେ ସେ ଟିକିଏ ଆଗକୁ ଗଲେ, ସେ ନିଜ ହୃଦୟରେ ଭାବିଲେ ଯେ ସେ ମହିଳା କାହିଁକି କାନ୍ଦୁଛନ୍ତି, ତାଙ୍କ ଅସୁବିଧା କଣ? ସେ ତାଙ୍କ ହୃଦୟର କଥା ଶୁଣି ଯାଇ କବାଟ ବାଡ଼େଇଲେ। ମହିଳା ଜଣକ କବାଟ ଖୋଲି ସେଠ୍‌ଙ୍କୁ ଦେଖି ଭୟଭୀତ ହେଲେ। ସେତେବେଳେ ସେଠ୍ ହାତ ଯୋଡ଼ି କହିଲେ, "ବ୍ୟସ୍ତ ହୁଅ ନାହିଁ। ମୁଁ କେବଳ ଜାଣିବାକୁ ଚାହେଁ ତୁମେ କାହିଁକି କାନ୍ଦୁଛ?" ମହିଳାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ସେ ନିକଟସ୍ଥ ଏକ ଛୋଟ ଶଯ୍ୟାରେ ଗୁଡ଼ାଇ ହୋଇ ଶୋଇଥିବା 7 ବର୍ଷର ଝିଅକୁ ଦେଖାଇ କାନ୍ଦିବାକୁ ଲାଗିଲା। "ମୋ ଝିଅ ବହୁତ ଅସୁସ୍ଥ ଅଛି। ତା ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ ହେବ। ମୁଁ ଲୋକଙ୍କ ଘରକୁ ଯାଇ ସଫେଇ କାମ କରେ। ଯେମିତି ସେମିତି ଆମର ପେଟ ପୋଷିଥାଏ। ମୁଁ କିପରି ଏହାର ଚିକିତ୍ସା କରିପାରିବି?" ସେଠ୍ କହିଲେ, "କାହାକୁ ଉଧାର ମାଗିଥାଅ।" ଏହା ଶୁଣି ମହିଳା କହିଲେ, "ମୁଁ ସମସ୍ତଙ୍କୁ ପଚାରିଲି ଆଉ ଦେଖିଲି ଯେ ଖର୍ଚ୍ଚ ବହୁତ ହେବ। କେହି ଦେବାକୁ ପ୍ରସ୍ତୁତ ନାହାନ୍ତି।" ଲୋକଟି ତାକୁ ବୁଝେଇ କହିଲେ, "ଏମିତି ରାତିରେ କାନ୍ଦିବା ଦ୍ୱାରା ତୁମେ କଣ ପାଇବ?" ମହିଳା ଜଣକ କହିଲେ, "ଗତକାଲି ଜଣେ ସାଧୁ ଏଇ ବାଟ ଦେଇ ଯାଉଥିଲେ। ମୁଁ ତାଙ୍କୁ ମୋର ସମସ୍ୟା କହିଲି। ତେଣୁ ସେ କହିଲେ, ଝିଅ, ସକାଳ ୪ଟାରେ ଉଠ ଏବଂ ତୁମ ଭଗବାନଙ୍କୁ ଡାକ। ଅଖା ପକାଇ ବସି କାନ୍ଦି ନିବେଦନ କରି ସାହାଯ୍ୟ ମାଗ। ସେ ସମସ୍ତଙ୍କ କଥା ଶୁଣନ୍ତି ଏବଂ ସେ ନିଶ୍ଚିତ ଭାବରେ ତୁମ କଥା ମଧ୍ୟ ଶୁଣିବେ।" ମୋର ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା, ତେଣୁ ମୁଁ ତାଙ୍କୁ ଭିକ୍ଷା ମାଗୁଥିଲି। ଏସବୁ ଶୁଣିବା ପରେ ସେଠ୍‌ଙ୍କ ହୃଦୟ ତରଳିଗଲା। ଏବଂ ସେ ତୁରନ୍ତ ଫୋନ୍ କରି ଆମ୍ବୁଲାନ୍ସକୁ ଡାକିଲେ ଏବଂ ସେହି 7 ବର୍ଷର ଛୋଟ ଝିଅଟିକୁ ଡାକ୍ତରଖାନା ନେଇଗଲେ। 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଡାକ୍ତର କହିଲେ। ସେଠ୍ ସମସ୍ତ ଖର୍ଚ୍ଚ ବହନ କଲେ ଏବଂ ଝିଅର ଚିକିତ୍ସା କଲେ। ଏବଂ ସେହି ମହିଳାଙ୍କୁ ତାଙ୍କଠାରେ ଚାକିରି ଦେଇ ତାଙ୍କୁ ରହିବାକୁ ଏକ ସ୍ଥାନ ଦେଇଥିଲେ। ଏବଂ ସେହି ପିଲାଟିର ପାଠପଢ଼ାର ଦାୟିତ୍ୱ ମଧ୍ୟ ନିଜ ଉପରେ ନେଇଥିଲେ। ସେଠ୍ ଦୟାଳୁ ଲୋକ ଥିଲେ, କିନ୍ତୁ ନାସ୍ତିକ ଥିଲେ। ତାଙ୍କ ମନରେ ଶହ ଶହ ପ୍ରଶ୍ନ ଚାଲିଥାଏ, କାହିଁକିନା ତାଙ୍କ ଅସ୍ଥିରତା ସେତେବେଳେ କମିଯାଇଥାଏ ଯେତେବେଳେ ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସେ ଭାବୁଥିଲେ, କେଉଁ ଶକ୍ତି ମୋତେ ସେଠାକୁ ଟାଣି ନେଇଥିଲା? କଣ ଏହା ଭଗବାନ କି? ଯଦି ଭଗବାନ ଅଛନ୍ତି, ତେବେ ସମଗ୍ର ବିଶ୍ୱରେ ପରସ୍ପର ସହିତ ଜାତି ଧର୍ମ ପାଇଁ କାହିଁକି ଲଢ଼ୁଛନ୍ତି? କାରଣ ମୁଁ ସେହି ମହିଳାଙ୍କ ଜାତି ବିଷୟରେ ପଚାରିଲି ନା ଭଗବାନ ଜାତି ଦେଖିଲେ। କେବଳ ଭଗବାନ ତାଙ୍କ ଯନ୍ତ୍ରଣା ଦେଖି ମୋତେ ତାଙ୍କ ପାଖକୁ ଏତେ ଦୂର ନେଇଗଲେ। ବର୍ତ୍ତମାନ ସେଠ୍ ବୁଝିଥିଲେ ଯେ କାର୍ଯ୍ୟ ସହିତ ସେବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ତାଙ୍କ ଜୀବନରେ ପୂର୍ବରୁ ଏତେ ଶାନ୍ତି ପାଇନଥିଲେ।